ଆତ୍ମସମର୍ପଣ କର ନଚେତ୍ ଏନକାଉଣ୍ଟର। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ। କହିଲେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ହିଡମାର ଏନକାଉଣ୍ଟର ପରେ ନିଶାନାରେ ଟପ୍ ନକ୍ସଲ ଲିଡର। ଏବର୍ଷ ଓଡ଼ିଶାରେ 19 ମାଓବାଦୀ ନିହତ। ପାଣ୍ଡିଆନଙ୍କୁ ନେଇ ପୁଣି ତେଜିଲା ପଲିଟିକ୍ସ। ଗତ ସରକାରରେ ପାଣ୍ଡିଆନଙ୍କ ସୁରକ୍ଷାରେ 72 ଅଧିକାରୀ ଥିବା ନେଇ ପ୍ରଶ୍ନ ଉଠାଇଲା ବିଜେପି। ତଦନ୍ତ ପାଇଁ ପ୍ରସ୍ତୁତ କହିଲା ବିଜେଡି। ଉଭୟଙ୍କୁ ଦୋଷ ଲଦିଲା କଂଗ୍ରେସ। 25 ବର୍ଷ ପରେ ଗଞ୍ଜାମ ସୁବର୍ଣ୍ଣପୁର ଗାଁରେ ଜଳିଲା ଆଲୁଅ। ଓଟିଭିରେ ଖବର ପ୍ରସାରଣ ଦେଖିବା ପରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାଜା ବଜାଇ ବିଜୁଳିକୁ ସ୍ୱାଗତ କଲେ ଗାଁ ଲୋକ। ଜଗନ୍ନାଥଙ୍କ ସହ ନିଜକୁ ତୁଳନା କରି ଫସିଲେ କୋରାପୁଟ ବିଧାୟକ। ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ଓ ଦଳର ଅନ୍ୟ କର୍ମୀଙ୍କୁ ଶ୍ରୀଜୀଉଙ୍କ ସହ ତୁଳନା କଲେ ବିଧାୟକ ରଘୁରାମ ମାଛ। ବିବାଦ ତେଜିବା ପରେ ବିରୋଧୀଙ୍କୁ ପାଲଟା କଲେ ନିଶାନା। ଝାରସୁଗୁଡ଼ାରେ ବଡ଼ ଧରଣର ଚୋରି। 10 ଦୁର୍ଦ୍ଦାନ୍ତଙ୍କୁ ଗିରଫ ସହ 67 ଲକ୍ଷ ସୁନା ରୂପା ଅଳଙ୍କାର ଜବତ। ନଗଦ 37 ଲକ୍ଷ ଟଙ୍କା ବି ମିଳିଲା। 19 ତାରିଖରେ ବ୍ୟବସାୟୀଙ୍କ ଘର ଖାଲି କରିଥିଲେ ଦୁର୍ବୃତ୍ତ। ଧମନୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ। କଟକ ମହିଳା ଥାନାରେ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏତଲା। କଟକ ସାମାଜିକ ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ। ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ ଘଟଣା ଓ ମୃତ୍ୟୁର ତଦନ୍ତ ଦାବି। ସୁଭଦ୍ରାରେ ଯୋଡ଼ି ହେଲେ ନୂଆ 17 ଲକ୍ଷ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି 1 କୋଟି 3 ଲକ୍ଷରୁ ଅଧିକ।